ମୁଖ୍ୟ ସମ୍ପାଦକ ନନ୍ଦିଘୋଷ ଟିଭିର ଶିଶିର ଭଟ୍ଟ ମିଶ୍ର ମଧ୍ୟ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଶିଶିର ଭଟ୍ଟ ମିଶ୍ରଙ୍କ ଠାରୁ ଜାଣିବା ସ୍ଥିତି ଯାହା ରହିଛି, ତାର ପ୍ରଭାବ କିଭଳି ଭାବେ ରହୁଛି। ଶିଶିର, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେହେତୁ ପ୍ରୋସେସ୍ ଆରମ୍ଭ ହୋଇସାରିଛି, କୁହାଯାଉଛି ସକାଳ ପର୍ଯ୍ୟନ୍ତ ଏଇଭଳି ଭାବେ ତାର ପ୍ରକ୍ରିୟା ଜାରି ରହିବ, ବିଭିନ୍ନ ସ୍ଥାନରେ ଅଧିକା ବର୍ଷା ହେବ ବା ଭୀଷଣ ବର୍ଷା ହେବା ସହିତ ପବନର ବେଗ ମଧ୍ୟ ବଢ଼ିବ। ଆଉ ଟିକେ ସ୍ଥିତି ବିଷୟରେ ଜାଣିବାକୁ ଚାହିଁବି ଶିଶିର।
ଗାୟତ୍ରୀ, ଦେଖନ୍ତୁ, ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କୁହାଯାଏ, ବାସ୍ତବରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 3 ଘଣ୍ଟା ପୂର୍ବରୁ ଆରମ୍ଭ ହୁଏ। ଯେତେବେଳେ ସ୍ଥଳଭାଗକୁ ତାର ଆଇ ଯେଉଁଟା କହନ୍ତି, I touch କରିବାର 3 ଘଣ୍ଟା ପୂର୍ବରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୁଏ ସାଧାରଣତଃ। ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଲା ଅର୍ଥ ହେଉଛି ଯେ ବର୍ତ୍ତମାନ ସ୍ଥଳଭାଗର ଅତି ନିକଟତର ହୋଇସାରିଛି IT. IT ସମ୍ଭବତଃ ବର୍ତ୍ତମାନ ଯେଉଁ ଅଞ୍ଚଳ କୁହାଯାଉଛି, ଲ୍ୟାଣ୍ଡଫଲ୍ର ଯେଉଁ ଅଞ୍ଚଳ କୁହାଯାଉଛି, ଭିତରକନିକାରୁ ଚାନ୍ଦବାଲି ଭିତରେ ବା ଧାମରା ଭିତରେ ବୋଲିକି କୁହାଯାଉଛି, ସେ ଅଞ୍ଚଳକୁଠୁ ଆଉ ମାତ୍ର 20-30 କିଲୋମିଟର ଦୂରରେ ବର୍ତ୍ତମାନ IT ଅବସ୍ଥିତ ଅଛି ଏବଂ ସିଏ ଆଉ କିଛି ସମୟ ଭିତରେ ସ୍ଥଳଭାଗରେ ପ୍ରବେଶ କରିବ। ଏବଂ ଏଇ ସମୟ ଯେଉଁ 3 ଘଣ୍ଟାର ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ, କାରଣ ଏଇ ସମୟରେ ଅଧିକ ପବନର ବେଗ ଅଧିକ ହେବ ଏବଂ ଝଟକା ପବନ ଯେଉଁଟା କୁହାଯାଏ, କିଛି ସମୟ ରହିଗଲା ପରେ ହଠାତ୍ କିନା ଯେଉଁ ପବନ ଆସେ, ସେ 120 କିଲୋମିଟର ବେଗରେ ପବନ ଆସିବ। ଆମେ ଯାହା ଆମ ରିପୋର୍ଟରମାନଙ୍କ ସହିତ କଥା ହେଉଥିଲୁ, ଯେଉଁମାନେ ରାତିର ଅନ୍ଧାର ଭିତରେ ସେଇଠି ଯେହେତୁ ଅଛନ୍ତି, ସମ୍ପୂର୍ଣ୍ଣ ଚିତ୍ର ଦେଖାଇବା ସମ୍ଭବ ନୁହଁ, କିନ୍ତୁ ଭିତରକନିକା ଅଞ୍ଚଳରେ ବ୍ୟାପକ ଭାବରେ ଗଛପତ୍ର ହଲୁଛି। ତା ଅର୍ଥ ସେଇଠି ପ୍ରବଳ ମାତ୍ରାରେ ପ୍ରବଳ ବେଗରେ ପବନ ବହୁଛି। ଯାହା ଆକଳନ କରାଯାଉଛି, ଯାହା କୁହାଯାଉଥିଲା 110ରୁ 120 କିଲୋମିଟର ଭିତରେ ପବନର ବେଗ ରହିବ, ସମ୍ଭବତଃ ସେଇଠି 110 କିଲୋମିଟର ବେଗରେ ପବନ ବହୁଛି ଏବଂ କିଛି ସମୟ ସ୍ଥିର ହେଲା ପରେ ପୁଣି ଯେଉଁ ପବନର ବେଗ ସିଏ ବଢ଼ୁଛି। ତା ଅର୍ଥ ସେତେବେଳେ ମଧ୍ୟ 120 କିଲୋମିଟର ବେଗରେ ପବନ ହେଉଛି। ଆଉ ଗୋଟିଏ କଥା ହେଲା, ଏଇ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏବେ ଯେଉଁ 3 ଘଣ୍ଟା ପୂର୍ବରୁ ଆଇ ସ୍ଥଳଭାଗକୁ ଛୁଇଁବାର 3 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିବା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଇଏ ସକାଳ ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ଏବଂ IT ଯେତେବେଳେ ଲ୍ୟାଣ୍ଡଫଲ୍କୁ ଟଚ୍ କରିବ ବା ସ୍ପର୍ଶ କରିବ ଏବଂ ତାପରେ ପୁଣି 3 ଘଣ୍ଟା, ଅର୍ଥାତ୍ ସମୁଦାୟ 6 ଘଣ୍ଟାର ଯେଉଁ ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରହିଥାଏ, ଏ 6 ଘଣ୍ଟା ପରେ ମଧ୍ୟ ୟାର ପ୍ରଭାବ ରହିବ। କାରଣ ଆପଣ ଜାଣିଛନ୍ତି, ଏଇଥର ଯେମିତି ଆମକୁ ପାଣିପାଗ ବିଶେଷଜ୍ଞମାନେ ସୂଚନା ଦେଉଥିଲେ ଯେ ଏଇଥର ବଡ଼ ପିକୁଲିୟର ଢଙ୍ଗରେ ୟାର ଗତିପଥ ରହିଛି। କାରଣ ସାଧାରଣତଃ ଆମେ ଦେଖିଛନ୍ତି ଯେ ବଙ୍ଗୋପସାଗର, ମଧ୍ୟ ବଙ୍ଗୋପସାଗର ଯେଉଁଟା ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ଯେଉଁ ବାତ୍ୟାର ଯେଉଁ ଲଘୁଚାପ ପ୍ରଥମରେ ସୃଷ୍ଟି ହେଇଥିଲା, ପରବର୍ତ୍ତୀ ସମୟରେ ଅବପାତ ଏବଂ ତାପରେ ସାଇକ୍ଲୋନିକ୍ ଷ୍ଟର୍ମ ହେଲା, ତାପରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଲା। ଏ ଯେଉଁ ସବୁ ପ୍ରକ୍ରିୟା ଭିତରେ ଇଏ ସାଧାରଣତଃ ଆମର ଉତ୍ତର ପଶ୍ଚିମ ଦିଗରେ ତାର ଗତି ବଢ଼ାଇଥିଲା ଏବଂ ଯେତେବେଳେ ସ୍ଥଳଭାଗ ଆଡ଼କୁ ଆସେ, ତାର କିଛି ସମୟ ପୂର୍ବରୁ ବା ଦିନେକ ପୂର୍ବରୁ ସାଧାରଣତଃ ସିଏ ଦକ୍ଷିଣ ଉତ୍ତର ପୂର୍ବ ଦିଗକୁ ଗତି କରିବା କଥା। ଅତୀତରେ ଯେତେ ସବୁ ହେଇଛି ବାତ୍ୟା, ସେ ସମୟରେ ଉତ୍ତର ପୂର୍ବ ଦିଗକୁ ଗତି କରେ, କିନ୍ତୁ ଏଇଥର ତା ନ ହେଇକରି ଇଏ ଉତ୍ତର ପଶ୍ଚିମ ଦିଗରେ ହିଁ ୟାର ଗତିପଥକୁ ସ୍ଥିର ରଖିଛି। ଅର୍ଥାତ୍ ଇଏ ଯେତେବେଳେ ସ୍ଥଳଭାଗକୁ ସ୍ପର୍ଶ କରିବ, ତାପରେ ମଧ୍ୟ ଇଏ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଟିକେ କର୍ଭ ମଧ୍ୟ ନେବ, ଯାହାଫଳରେ ଯାହା କୁହାଯାଉଥିଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲା ଉପରେ ଅଧିକ ପ୍ରଭାବ ପଡ଼ିବ, ସିଏ ତ ନିଶ୍ଚୟ ପଡ଼ିବ। ତା ସାଙ୍ଗରେ ଢେଙ୍କାନାଳ, ଦେବଗଡ଼, ବୌଦ୍ଧ, କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲା, ଏ ଜିଲ୍ଲାଗୁଡ଼ିକ ମଧ୍ୟ ଅଧିକ ଭାବରେ ପ୍ରଭାବିତ ହେବ। ଅର୍ଥାତ୍ ଏଠାରେ ପବନର ମାତ୍ରା ଅଧିକ ରହିବ, ତା ସାଙ୍ଗକୁ ଭୀଷଣ ମାତ୍ରାରେ ବର୍ଷା ହେବ। ଇଏ ସମଗ୍ର ପ୍ରକ୍ରିୟା ଯେଉଁ 6 ଘଣ୍ଟା, ସମ୍ଭବତଃ ସକାଳ 6ଟା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ ଏବଂ ତାପରେ ମଧ୍ୟ ବର୍ଷାର ପରିମାଣ ଅଧିକରୁ ଅଧିକ ରହିବ।
ନିହାତି ସେ ଟିକେ ଆଉ ଟିକେ ବୁଝିବାକୁ ଚାହିଁବି, ଆପଣ ଯାହା କହିଲେ ଟିକେ କର୍ଭ କରୁଛି, ତେଣୁ ଅନୁଗୁଳ କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ଏସବୁ ଜାଗାରେ ଅଧିକ ପ୍ରଭାବ ରହିପାରେ। କିନ୍ତୁ ଶିଶିର, ଆପଣ ଜାଣିଥିବେ କି ବାତ୍ୟା ଗଲା ପରେ ତାର ପ୍ରକୋପ ଟିକେ କମିଯାଏ, କିନ୍ତୁ ବର୍ଷା ଆରମ୍ଭ ହୋଇଯାଏ, ଭୀଷଣ ବର୍ଷା ଆମେ ଦେଖିଛୁ ବିଭିନ୍ନ ସ୍ଥାନରେ ହୁଏ। ଏ ସମୟରେ ବଡ଼ ଚ୍ୟାଲେଞ୍ଜ କ'ଣ ରହିବ?
ଏ ସମୟରେ ଦେଖନ୍ତୁ, ଯେଉଁ ସବୁ କଚା ଘର ରହିଛି, ସେ କଚା ଘର ଗୁଡ଼ିକ ବର୍ଷା ଫଳରେ ଏବଂ ପବନ ସାଙ୍ଗକୁ ବର୍ଷା, ତୁହା ତୁହା ବର୍ଷା ଏବଂ ଜୋର ଭୀଷଣ ମାତ୍ରାରେ ବର୍ଷା ଫଳରେ କଚା ଘର ଭାଙ୍ଗିଯିବାର ସମ୍ଭାବନା ରହିଛି। ବିଭିନ୍ନ ସ୍ଥାନରେ ଜଳାର୍ଣ୍ଣବ ହୋଇଯାଇପାରେ। ବିଶେଷ କରିକରି ଯେମିତି ଆମର ଏସ୍ଆର୍ସିଙ୍କ ପକ୍ଷରୁ ଆଡ଼ଭାଇଜରୀ ଜାରି କରାଯାଇଥିଲା, ଯେଉଁଠି ସବୁ ଅଣ୍ଡରପାସ୍ ରହିଛି, ଓଭରବ୍ରିଜ୍ ରହିଛି, ତା ତଳେ ଯେଉଁ ଅଣ୍ଡରପାସ୍ ରହିଛି, ସେ ଅଣ୍ଡରପାସ୍ରେ ପାଣି ଭର୍ତ୍ତି ହେଇଯିବାର ସମ୍ଭାବନା ଆଶଙ୍କା ରହିଛି। ଏବଂ ପାଣି ଭର୍ତ୍ତି ସେ ସମୟରେ ସାଧାରଣତଃ ବାହାରେ ବୁଲିବା ଅସୁବିଧା ହେଇପାରେ, ପଡ଼ିପାରନ୍ତି ଲୋକମାନେ। ଏବଂ ସବୁଠୁ ବଡ଼ କଥା ହେଉଛି କେଉଁଠି କେଉଁଠି ଫ୍ଲାସ୍ ଫ୍ଲଡ୍ ମଧ୍ୟ ଆସିପାରେ। ଯଦି ଫ୍ଲାସ୍ ଫ୍ଲଡ୍ ଆସେ, ଗୋଟେ ପଟେ ବର୍ଷା ଆଉ ଗୋଟେ ପଟେ ଫ୍ଲଡ୍, ଏ ଦୁଇଟା ଯାକ ବିପଦର ସମ୍ମୁଖୀନ ହେବାକୁ ପଡ଼େ। ସେଥିପାଇଁ ସାଧାରଣ ଲୋକମାନେ ୟାକୁ ଆଖି ଆଗରେ ରଖିକରି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ବିଶେଷ କରିକିରି ଯେହେତୁ ଆଭ୍ୟନ୍ତରୀଣ ଗଞ୍ଜାମ ଜିଲ୍ଲା, ଆଭ୍ୟନ୍ତରୀଣ ଅଞ୍ଚଳ, ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳ ଦେବଗଡ଼, ଅନୁଗୁଳ, ପାଲଲହଡ଼ା, ଢେଙ୍କାନାଳ ଏ ଅଞ୍ଚଳରେ ମଧ୍ୟ ବ୍ୟାପକ ପରିମାଣରେ ବର୍ଷା ହେବ, କେନ୍ଦୁଝର ବ୍ୟାପକ ପରିମାଣରେ ବର୍ଷା ହେବ। କହିବାର ତାତ୍ପର୍ଯ୍ୟ ହେଉଛି ଯେ ଏଇଠି ବର୍ଷା ହେଲା ବେଳେ ଫ୍ଲାସ୍ ଫ୍ଲଡ୍ ହେବାର ମଧ୍ୟ ଯେହେତୁ ଆଶଙ୍କା ରହିଛି, ସେଥିପାଇଁ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ଠିକ୍ ଅଛି।